ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଜିଲ୍ଲା ପରିଷଦମାନେ ସମୂହ ଆମରଣ ଅନଶନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର 9 ଜଣ ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟାମାନେ ଆମରଣ ଅନଶନରେ ବସିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପଞ୍ଚମ ଓ 15ତମ ଅର୍ଥ କମିଶନଙ୍କ ଗ୍ରାମ୍ୟ ବିକାଶ ସମ୍ପର୍କିତ ଅନୁଦାନ ରାଶି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି ଏହି ଜିଲ୍ଲା ପରିଷଦ ସଦସ୍ୟମାନେ। ସରକାରଙ୍କର ଏହି ଅନୁଦାନ ଅର୍ଥକୁ ଜିଲ୍ଲା ପରିଷଦ ବୈଠକରେ ଅନୁମୋଦିତ ପ୍ରକଳ୍ପରେ ବିନିଯୋଗ କରାଯାଇ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜ ମନମାନିରେ ପ୍ରକଳ୍ପର ରୂପରେଖା ବଦଳାଇ ଦେଉଛନ୍ତି। ବହୁ ଅର୍ଥକୁ ବିନା ଜିଲ୍ଲା ପରିଷଦ ଅନୁମୋଦନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜ ମନମାନିରେ କିପରି ଖର୍ଚ୍ଚ କରୁଛନ୍ତି ବୋଲି ଆଜି ଏହି ଜିଲ୍ଲା ପରିଷଦ ସଦସ୍ୟମାନେ ଜବାବ ମାଗିଛନ୍ତି। ନିର୍ବାଚିତ ଜନପ୍ରତିନିଧି ମାନଙ୍କୁ ଅବଜ୍ଞା କରି ଗ୍ରାମ୍ୟ ଉନ୍ନୟନ ବିଭାଗର ଏପରି କାର୍ଯ୍ୟକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ ଜିଲ୍ଲା ପରିଷଦ ସଦସ୍ୟମାନେ। ଏନେଇ କ'ଣ କହୁଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ଆସନ୍ତୁ ଶୁଣିବା।
ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, କ'ଣ ପାଇଁ ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଆଜି ଡିଆର୍ଡି ଅଫିସ ଆଗରେ ଆଲୋଚନା କରୁଛନ୍ତି?
ଆମର କେନ୍ଦ୍ର ସରକାରଙ୍କର 15 ଅର୍ଥ ଆୟୋଗ, ରାଜ୍ୟ ସରକାରଙ୍କର ପଞ୍ଚମ ଅର୍ଥ ଆୟୋଗ ତରଫରୁ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରକଳ୍ପ ଗୁଡ଼ିକ ପାଇଁ ଆସିଥାଏ ଏବଂ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ପ୍ରକଳ୍ପ ଗୁଡ଼ିକୁ ଅନୁମୋଦନ କଲା ପରେ ତାହା କାର୍ଯ୍ୟକାରୀ ହୋଇଥାଏ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି କେନ୍ଦ୍ରାପଡ଼ା ପ୍ରଶାସନ ଦିନ ଦ୍ୱିପହରେ ଆପଣଙ୍କର ଗାନ୍ଧିଜୀଙ୍କର ସ୍ୱପ୍ନ ପଞ୍ଚାୟତରାଜ ବ୍ୟବସ୍ଥାକୁ ପୁରା ଖତମ କରିଦେଇଛନ୍ତି। ଆଜି ଜିଲ୍ଲା ପରିଷଦମାନଙ୍କର ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟକାରୀ କରେଇ ନ ଦେଇ ସେମାନେ ତାଙ୍କ ମନମାନିରେ ପ୍ରକଳ୍ପ ଗୁଡ଼ିକୁ ଅନୁମୋଦନ କରି ତାକୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ଅପଚେଷ୍ଟା ଚଳାଇଛନ୍ତି, ଯାହାର ଫଳସ୍ୱରୂପ ଆମେ ବାଧ୍ୟ ହୋଇ ଆଜି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ ଆଜି ଆମର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅନଶନରେ ବସିଛୁ। ଜିଲ୍ଲାପାଳ ଆମର ଅଷ୍ଟମ ଜିଲ୍ଲା ପରିଷଦ ବୈଠକରେ କହିଥିଲେ ଯେ ଯେଉଁ ଅର୍ଥ ଆସିଛି ଆମର ଯେ ମୋଟର ଭେହିକିଲ୍ ଗ୍ରାଣ୍ଟିନେଡ଼, ତାହା ଜିଲ୍ଲା ପରିଷଦମାନଙ୍କର ପ୍ରକଳ୍ପ ପାସ୍ ହେବ। କିନ୍ତୁ ଏ କଥା ଜାନୁଆରୀ 22 ତାରିଖରେ କହିଥିଲେ। ଆଜି ଆସି ଆପଣ ଚିନ୍ତା କରନ୍ତୁ, 4 ମାସରୁ ଅତିକ୍ରାନ୍ତ ହେଲା ପରେ ମଧ୍ୟ ଜିଲ୍ଲାପାଳଙ୍କ କଥା ଏଠି କାର୍ଯ୍ୟକାରୀ ହେଲା ନାହିଁ। ଆମ ଅଗୋଚରରେ ଆମ ପଇସା ଯେଉଁ ଅର୍ଥ ଆସିଛି, ତାକୁ ସେମାନେ କେମିତି ଲୁଚେଇ ନେଇଯିବେ ଅନ୍ୟ ପରୋକ୍ଷ ଭାବରେ, ସେଥିପାଇଁ ଯେଉଁ ଅପଚେଷ୍ଟା ଚଲେଇଛନ୍ତି, ତାକୁ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ।
ଏବେ କେତେ ଗୋଟି ଦାବି ନେଇ ଆପଣ ବସିଛନ୍ତି?
ଆମେ 7 ଗୋଟି ଦାବି ନେଇ ଇଏ କରୁଛୁ। ଆମର ଆଉ ଗୋଟିଏ କଥା ହେଉଛି ଯେ ଆମର ଯେଉଁ ଆସିଥିଲା 15 ଅର୍ଥ ଆୟୋଗରୁ tied fund, untied fund, tied ଫଣ୍ଡଟାକୁ ସମ୍ପୂର୍ଣ୍ଣ ଭାବେ ଡାଇଭର୍ଟ କଲେ ଆରଡବ୍ଲ୍ୟୁଏସ୍ଏସ୍କୁ। ସେଥିପାଇଁ ଆମେ ପ୍ରକଳ୍ପ ଦେଇଥିଲୁ ଯେ ଟ୍ୟୁବୱେଲ୍ ଗୁଡ଼ିକ ମାର୍ଚ୍ଚ ମାସ ପୂର୍ବରୁ ଯେ ଲୋକମାନଙ୍କର କେମିତି ପାନୀୟ ଜଳ ସମସ୍ୟା ଦୂର ହେବ, ସେଥିପାଇଁ ଆମେ ଦେଇଥିଲୁ। କିନ୍ତୁ ଆଜି ଆମ ଜିଲ୍ଲା ପ୍ରଶାସନ ଦେଖନ୍ତୁ, ମାର୍ଚ୍ଚ ପଳେଇଲା, ଗ୍ରୀଷ୍ମ ଋତୁ ପଳେଇଲା, ଆଜି ରଜ ବି ପଳେଇଲା, କିନ୍ତୁ ଆଜି ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ନଳକୂପ ଏପର୍ଯ୍ୟନ୍ତ ଖୋଳା ଯାଉନାହିଁ। ଟାଏଡ୍ ଫଣ୍ଡରେ ଲୋକମାନେ ଆମର ଯେଉଁମାନେ କାମ କରିଥିଲେ, ସେ ମଧ୍ୟ ଅର୍ଥ ପାଇପାରୁନାହାନ୍ତି।
ଦେବାଶିଷ ଦାସ, ଜିଲ୍ଲା ପରିଷଦ ସଭ୍ୟ, 6 ନମ୍ବର ଜୋନ୍, କେନ୍ଦ୍ରାପଡ଼ା।
ଯଦି ଜିଲ୍ଲା ପ୍ରଶାସନ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ କୋର୍ଟର ଦ୍ୱାରସ୍ଥ।
ବିଶେଷ କରି 7ଟି ଦଫା ନେଇକରି ଆଜି ବସିଛୁ। ପ୍ରଥମତଃ, ଯେହେତୁ ପଞ୍ଚଦଶ ଅର୍ଥ ଆୟୋଗ ଯେଉଁଟା ଫିଫ୍ଥ ଫାଇନାନ୍ସ କମିଶନ ଯେଉଁଟା ରାଜ୍ୟର ଏବଂ 15ତମ ଅର୍ଥ ଆୟୋଗ ହେଉଛି କେନ୍ଦ୍ର ସରକାରଙ୍କର, ଏଇ ଦୁଇ ଦୁଇଟି ଫଣ୍ଡ ଦୀର୍ଘ ଦିନ ପାଖରେ ଏକ ବର୍ଷରୁ ଉର୍ଦ୍ଧ୍ୱ ଆସିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଜିଲ୍ଲାରେ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯେହେତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସଭ୍ୟ ଏବଂ ଆପଣଙ୍କର ସରପଞ୍ଚମାନଙ୍କ ସ୍ୱୀକୃତିରେ ଯେଉଁ କାର୍ଯ୍ୟ ପ୍ରକଳ୍ପ ଗୁଡ଼ା ଆସେ, ସେଟା ଜିଲ୍ଲାରେ କାର୍ଯ୍ୟକାରୀ ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଆମେ ଜାଣିପାରୁନୁ ସେଟା କାର୍ଯ୍ୟକାରୀ ହେଲା ନାହିଁ। ବର୍ତ୍ତମାନ ଶୁଣିବାକୁ ପାଉଛୁ ସେଟା ଆସିକିରି ଅଲରେଡ଼ି କାର୍ଯ୍ୟକାରୀ ହେବା ଗଲାଣି। ତାମାନେ କାହାର ପ୍ରସ୍ତାବରେ ସେ ପ୍ରକଳ୍ପ ଗୁଡ଼ା କାର୍ଯ୍ୟକାରୀ ହେଲା, ସେ ବିଷୟରେ ଆମେ ତଥ୍ୟ ଚାହୁଁଛୁ।
ଜିଲ୍ଲାରେ ଦୀର୍ଘ ଦିନ ହେଲା କୌଣସି ସଭା ସମିତି ହୋଇପାରୁନି କୋଭିଡ଼ କଟକଣା ସତ୍ତ୍ୱେ। ଯଦିଓ ଅତି ଦୀର୍ଘ 4 ମାସ ତଳେ, 6 ମାସ ତଳେ ନିଷ୍ପତ୍ତି ହେଲା ଯେ ପ୍ରତି 2 ମାସରେ ଥରେ, ଯେହେତୁ କୋଭିଡ଼ ଯୋଗୁଁ ହେଇପାରୁନଥିଲା, 2 ମାସରେ ଥରେ ବୈଠକ ହେବ। ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଦୁଇ ଥର ବରାଦି ବୈଠକ ପାଇଁ ପ୍ରସ୍ତାବ ଦେବା ସତ୍ତ୍ୱେ ଜିଲ୍ଲାପାଳ ନା PDDRD କେହି ସେ ଗୁରୁତ୍ୱ ଦେଲେ ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଆମର କାର୍ଯ୍ୟକାରୀ ହୋଇପାରୁନାହିଁ। ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, ସିଏ ବି ଦୀର୍ଘ 6 ମାସରୁ 8 ମାସ ପର୍ଯ୍ୟନ୍ତ ପଡ଼ିଲାଣି। ବ୍ଲକର ଅନୁମୋଦନ ସତ୍ତ୍ୱେ, DRDର ଅନୁମୋଦନ ସତ୍ତ୍ୱେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ବିଶେଷ କରି ଟାୟାର୍ଡ ଫଣ୍ଡ ଯେଉଁ ଅଛି, ସେ ଫଣ୍ଡରେ ଆମେ ସାଧାରଣ ଜଳୀୟ ସମସ୍ୟା, ଯେଉଁମାନଙ୍କର ଜଳ ଅଭାବ ଅଛି, ଟ୍ୟୁବୱେଲ୍ ପାଇଁ ବିଭିନ୍ନ ପ୍ରକଳ୍ପ ପାଇଁ ଆମେ ଦେଇଥିଲୁ। ସେ ପ୍ରକଳ୍ପ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ତ ଏଇସବୁ ବିଶେଷ ଯେହେତୁ ଆମେ ବାରମ୍ବାର କହିବା ସତ୍ତ୍ୱେ, ପ୍ରସ୍ତାବ ଦେବା ସତ୍ତ୍ୱେ ଯେହେତୁ କାର୍ଯ୍ୟକାରୀ ହେଲା ନାହିଁ, ସେଥିପାଇଁ ଆଜି ଆମେ ଏ ଅନଶନ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ଜିଲ୍ଲାପାଳ ଯଦି ଆପଣଙ୍କ କଥା ନ ରଖନ୍ତି, ତ ଆଗାମୀ ଦିନରେ ଆପଣମାନେ କ'ଣ କରିବେ ଭାବିଛନ୍ତି?
ଆମେ ଆମରଣ ଅନଶନ ଯେହେତୁ ରଖିଛୁ, ତେଣୁକରି ସେ କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ସେଥିପାଇଁ ଆଗକୁ ଆମ ପଦକ୍ଷେପ ରଖିଛୁ। ଯଦି ନ ଶୁଣନ୍ତି, ତାହେଲେ ଆମେ ବଡ଼ ଧରଣର ଗଣଧାରଣା କିମ୍ବା ଆନ୍ଦୋଳନ କରିବା ପ୍ରସ୍ତାବ ମଧ୍ୟ ରଖିଛୁ ଆଗାମୀ।
ଧନ୍ୟବାଦ।
ପରିଚୟ ଦେବେ ଆଜ୍ଞା।
ଗଣେଶ ସାମଲ, ଜିଲ୍ଲା ପରିଷଦ ସଭ୍ୟ।
କ'ଣ ପାଇଁ ଆଜି ଆପଣଙ୍କର ଏଠି?
ଦେଖନ୍ତୁ, ଆମେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ନେଇକରି ଆମେ ସେ ପ୍ରତିନିଧି ଭାବରେ ବାଛିଥିଲେ, ଏଠି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ବିଶେଷ କରି କେନ୍ଦ୍ରାପଡ଼ା PDDRDA panchayat ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉପେକ୍ଷା କରିକି ମନମାନି ଚଳାଇଛନ୍ତି। ଯାହାଫଳରେ କ'ଣ ହେଇଛି ନା, ଅର୍ଥ କମିଶନରୁ ଯେଉଁ ପଇସା ଆସୁଛି, ବିଶେଷ କରି ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ହେଉ ବା 15th State Central Finance Commission ହେଉ, ସେ ଅର୍ଥକୁ ମନମୁଖୀ ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାରେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସଭ୍ୟ, ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ସୁପାରିଶ କ୍ରମେ ବା ଯେଉଁ ନିୟମ ଅନୁସାରେ କରିବା କଥା ନ କରିକି ତାଙ୍କ ମନ ଇଚ୍ଛା ସେ ତାଙ୍କ ପ୍ରୋଜେକ୍ଟ ଫାଇନାଲ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଜଳ ଯୋଗାଣ ପାଇଁ ଯେଉଁ ପଇସା ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲାକୁ, ସେ 6 ମାସ ହେଲା ମଞ୍ଜୁରୀ ହେଇଥିଲେ ମଧ୍ୟ ସେ କାର୍ଯ୍ୟକାରୀ ହେଉନି। ଆଜି ପର୍ଯ୍ୟନ୍ତ ଟ୍ୟୁବୱେଲ୍ ହେଲାନି, ଗ୍ରୀଷ୍ମ ଦିନ ସରିଗଲା। ଜିଲ୍ଲା ପରିଷଦର ମିଟିଂ ପ୍ରତି ବର୍ଷରେ ଚାରିଥର ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ 5 ବର୍ଷ ସରିବାକୁ ବସିଲାଣି, ଟୋଟାଲ୍ ମିଟିଂ 8ଟା ହେଇଛି। ଗତ ଜାନୁଆରୀ ମାସରେ ଗୋଟେ ୟୁନାନିମସଲି ରିଜୁଲେସନ୍ କରାହେଲା, ପ୍ରତି 2 ମାସରେ ବୈଠକ ଡକାଯିବ, ଯାହାଫଳରେ କି ଲୋକଙ୍କର ସୁବିଧା ଅସୁବିଧା ସମସ୍ୟା ଉପସ୍ଥାପିତ ହୋଇପାରିବ ଏବଂ ତା'ର ସମାଧାନ ହୋଇପାରିବ। କିନ୍ତୁ ଜିଲ୍ଲା ପ୍ରଶାସନ ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ବହୁତ ମିଟିଂ ଡାକିଲେ। ମେ ମାସରେ ଆମେ ମେ 2 ତାରିଖରେ ଗୋଟେ ବରାଦି ବୈଠକ ଦେଲୁ ମଧ୍ୟ ସବୁ ସଦସ୍ୟମାନେ ମିଶିକି। ବରାଦି ବୈଠକରେ ମଧ୍ୟ କୌଣସି ରେସ୍ପଣ୍ଡ କରାଗଲା ନାହିଁ। ମାନେ ସାମ୍ବିଧାନିକ ବ୍ୟବସ୍ଥାକୁ ମଧ୍ୟ ପ୍ରଶାସନ ଖୁବ୍ କରିଦେଲା। 7 ଦିନ ଭିତରେ ବରାଦି ବୈଠକରେ ସେମାନେ ନୋଟିସ୍ କରିକି ମିଟିଂ ଡାକିବା କଥା, କିନ୍ତୁ ତାହା ସେ କଲେ ନାହିଁ। ଯାହାଫଳରେ ଆଉ ଆମେ ବାଧ୍ୟ ହୋଇକରି ଅନଶନରେ ବସିଛୁ। ତେଣୁ ଅନଶନ ନୋଟିସ୍ ଦେଲା ପରେ ମଧ୍ୟ ପ୍ରଶାସନ ଏତେ ଅସମ୍ବେଦନଶୀଳ, ଏତେ ଅସୌଜନ୍ୟତା, ଆମକୁ କାହାକୁ ଡାକିକିରି, ଆମେ ଗୋଟେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ 10 ଜଣ ଲେଖିକିରି ଦେଇଛୁ, ଆମେ ଅନଶନ କରିବୁ, ସେ ଆଜି ଯାକେ ଆମ ସହିତ ଆଲୋଚନା କଲେ ନାହିଁ। ତେଣୁ ବାଧ୍ୟ ଆମେ ବସିଛୁ।
କିନ୍ତୁ କେତେ ଗୋଟି ଦାବି ନେଇ
ଆମେ 7 ଦଫା ଦାବି ନେଇକରି ବସିଛୁ, ଯେଉଁଟାକି ସାମଗ୍ରିକ ଭାବରେ ଜିଲ୍ଲାର ବିକାଶ, ସାଧାରଣ ଗରିବ ଲୋକଙ୍କର ଅଧିକାର, ଗାଁ ଗହଳିର ବିକାଶ ହେବ, ତାକୁ କିଭଳି ଭାବରେ ଏମାନେ ବେପାର କରୁଛନ୍ତି, ସରକାରଙ୍କର ଲକ୍ଷ୍ୟକୁ ପୂରଣ କରିବା ଦିଗରେ କାର୍ଯ୍ୟ ନ କରିକି ବେପାର କରିବାକୁ ଆଇଛନ୍ତି ଏଠିକି, ସେଇ କଥାକୁ ଆମକୁ ନେଇକି ଆମେ 7ଟା ଦାବି ଦେଇଛୁ।
ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ନା, ଆମେ ତ ଅନଶନରେ ଅଛୁ, ଆମେ ତ ଅନଶନରେ ଅଛୁ, ଶେଷ ପର୍ଯ୍ୟନ୍ତ ଅନଶନ ଚାଲିବ।
ଆପଣଙ୍କ ପରିଚୟ ଟିକେ ଦେବେ।
ଅହଲ୍ୟା ଲେଙ୍କା, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ।
ଆପଣ ଏଠି ଆସି DRD office ସାମ୍ନାରେ ଯେଉଁ ଅନଶନ କରିଛନ୍ତି, କ'ଣ ପାଇଁ?
ଏଇଠି ଆଜି ଆମେ ଆମର 7 ଦଫା ଦାବି ନେଇକରି ବସିଛୁ ସରକାରଙ୍କ ପାଖରେ ଆମର ନ୍ୟାୟ ପାଇବା ପାଇଁ। ଆଜି ଆମକୁ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ବ୍ୟବସ୍ଥାର ମର୍ଯ୍ୟାଦାକୁ ଏଇଠାରେ କ୍ଷୁଣ୍ଣ କରାହେଉଛି। ଆମେ ଯେଉଁ ନିର୍ବାଚିତ ପ୍ରତିନିଧି ଅଛୁ, ନିର୍ବାଚିତ ପ୍ରତିନିଧିକୁ ଆଭଏଡ଼ କରାହେଇକରି ଯେଉଁ ପ୍ରକଳ୍ପ ସବୁ ଏଇଠି ମଞ୍ଜୁର କରାହେଉଛି, ଯେଉଁଥିରେ ଆମର ଅଧିକାର ଅଛି, ସେ ଅଧିକାରକୁ ଆମଠୁ ଛଡ଼େଇ ନିଆହେଉଛି। ସେଥିପାଇଁ ଏମିତି ବିଭିନ୍ନ ସମସ୍ୟା 7 ଦଫା ଦାବି ନେଇକରି ଆମେ ଆଜି ଏଠାରେ ବସିଛୁ।
ଆପଣଙ୍କ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମର ଦାବି, ଆଜି ଆମେ ଆମରଣ ଅନଶନରେ ବସିଛୁ, ଆମ ଦାବି ପୂରଣ ନ ହେବା ଯାକେ। ଯଦି ଆମର ନହେଲା, ତାପରେ ଆମେ ଚିନ୍ତା କରିବୁ।
ଟିକେ ଦେବେ।
ମୁଁ ରଶ୍ମି ଚକ୍ରବର୍ତ୍ତୀ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
ଆଜି ଆପଣ ଯେଉଁ DRD office ସାମ୍ନାରେ ଯେଉଁ ଅନଶନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର ସମସ୍ତ ଦାବି ପୂରଣ କରିବା ପାଇଁ ଆମେ ଅନଶନରେ ବସିଛୁ।
ଆଗାମୀ
ମୋ ନାଁ ସାଗରିକା ମଲ୍ଲିକ।
କେତେ ନମ୍ବର ଜୋନ୍ ଜିଲ୍ଲା?
24 number zone.
ଆପଣଙ୍କର ଯେଉଁ କ'ଣ ଦାବି ରହିଛି କି ଆଜି ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି?
ଆମର 7ଟି ପ୍ରକଳ୍ପ ଯୋଗୁଁ ଆମେ ଆଜି ଦାବି ପୂରଣ କରିବା ପାଇଁ ବସିଛୁ ଯେ ଆମ ଦାବି ପୂରଣ ହେଉ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ ହୁଏ, ତାହେଲେ କ'ଣ?
ଆମେ ଅନଶନ କରି ବସିବୁ।
ଏବେ ତ ଅନଶନରେ ବସିଛନ୍ତି, ସେତେବେଳେ କ'ଣ?
ସେମିତି ବସିବୁ ନ ହେବା ଯାଏ।
ହଉ, ଆପଣ ପରିଚୟ ଦେବେ?
ଟିକରାଣୀ ହୋତା, ଜୋନ୍ ନମ୍ବର 20।
ଆଜ୍ଞା, କ'ଣ ଦାବି ରହିଛି ଆଜି ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆପଣ ଧାରଣା କରିଛନ୍ତି?
ଆମର ଏ ଯେଉଁ କରୋନାର ଆଳ ଦେଖେଇ ଆମର ଯେଉଁ ମିଟିଂ ହେବା କଥା, ସେ ମିଟିଂ ଦେଢ଼ ବର୍ଷ ହେଲା ହେଉନାହିଁ। ଯାହାଫଳରେ ଆମ ଯେଉଁ ଦାବି ଉପସ୍ଥାପନା କରିଥିଲୁ, ସେଇଟା ବି ହେଇପାରୁନି। ତାଙ୍କର PDDRD ମନମାନି କରୁଛନ୍ତି। ବ୍ଲକକୁ ଯେଉଁ ପ୍ରକଳ୍ପ ପଠେଇଛନ୍ତି, ସେଇଟା ଅନଲାଇନ୍ ଅଫଲାଇନ୍ ହେଉନାହିଁ।
ଆପଣଙ୍କୁ କ'ଣ ଲାଗୁଛି, PDDRD କାହା କଥାରେ ପରିଚାଳିତ ହେଉଛନ୍ତି?
ସେ ଯାହା କଥାରେ ବି ହୁଅନ୍ତୁ, ଆମ ଅଧିକାରଟା ସେ ଅକ୍ଷୁଣ୍ଣ ରଖିବା କଥା ନା। ଆମେ ଆମର ପ୍ରୋଜେକ୍ଟ ଦେବୁ, ଆମେ କେଉଁଠି ଦେବୁ, କେଉଁଠି ସୁବିଧା ଅସୁବିଧା ଅଛି, ଆମେ ହେଉଛୁ ନିର୍ବାଚିତ ପ୍ରତିନିଧି। ସେଇ କଥାଟା ସେମାନେ ବୁଝିବାକୁ ନାରାଜ। ସେ 2 ମାସରେ ଗୋଟେ ଲେଖା ମିଟିଂ କରିବାକୁ ଟିକେ ପ୍ରତିଶ୍ରୁତି ଦେଇଥିଲେ, ସେଟା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ସେଥିପାଇଁ ଆମେ ଟିକେ ଅନଶନରେ ବସିଛୁ ଆଉ।
ଆପଣଙ୍କୁ ଲାଗୁଛି ଆପଣଙ୍କ ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନ ଉପରେ ପ୍ରଭାବ ପଡ଼ିବ, ଆପଣଙ୍କର ଦାବି ପୂରଣ ହେବ?
ସେଇ ଆଶା ନେଇ ବସିଛୁ।
କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।